ଫେରୁଛୁ ମୁଁ ବହୁତ ଶୀଘ୍ର। ଟେରୋରିଷ୍ଟ କରିଦେଲ ବେ।
ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭରା ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ ଅନ୍ ଟ୍ରେଣ୍ଡ ଗାଏ ଯିଏକି ଉଦିତ, ତାଙ୍କର ଯିଏକି ଭିଡ଼ିଓ ଏବେ ଗୋଟେ ଭାଇରାଲ ହେଉଛି, ଯିଏକି ଷ୍ଟୋରି ଦେଇଛନ୍ତି, ଯିଏକି ସେ ମୁଁ ଦେଖିବାକୁ ପାଇଲି ଯିଏକି ଇନଷ୍ଟାଗ୍ରାମରେ, ଯିଏକି ବହୁତ ଜଲ୍ଦି ତାଙ୍କର ଭିଡ଼ିଓ ଆସୁଛି। ଟିକେ ସେ ଷ୍ଟୋରି ଦେଇ କହିଛନ୍ତି ଯେ କି ଯେଉଁମାନେ ସବୁ ମୋ ବିରୁଦ୍ଧରେ ଭିଡ଼ିଓ କରିଥିଲେ, ଯେ ଗୁଳି ମାରିକି ଯେ କି ଅଣ୍ଟରେ ଗାଏ ଯେ କି ଫେରାର ହେଇଯାଇଛନ୍ତି। ସେ ଯେ କି କହୁଛନ୍ତି ଭିଡ଼ିଓରେ ଯେ କି ମୋତେ ଆତଙ୍କବାଦୀ ବନେଇଦେଲ, ମାଓବାଦୀ ବନେଇଦେଲ, ଯେ କି ମୁଁ ଏମିତି ଯେ କି ନ୍ୟୁଜ୍ ସବୁ କହିକି, ଆଉ ଯେ କି ସେ ବହୁତ ଜଲ୍ଦି ଆସୁଛନ୍ତି, ସବୁ ହିସାବ ନେବେ।
ଫେରୁଛୁ ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଟାଇମ ଖରାପ ଚାଲିଛି ନା।
ତ ସେ କ୍ଲିକ୍ ମୁଁ ଦେଖେଇଦେଲି, ଦେଖନ୍ତୁ ସେ କେମିତି କହୁଛନ୍ତି ଯେ କି ବହୁତ ଜଲ୍ଦି ତାଙ୍କ ଭିଡ଼ିଓ ଆସିବ ଆଉ ସମସ୍ତଙ୍କର ଯେ କି ସବୁ ଭିଡ଼ିଓ ରୋଷ୍ଟ ଆସିବ, ଯେ କି ଯେଉଁମାନେ ସବୁ ତାଙ୍କ ବିରୁଦ୍ଧରେ ଯେ ଭିଡ଼ିଓ।
ସବୁ କଥାର ଉତ୍ତର ନେଇକି ଆସୁଛୁ ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଅପେକ୍ଷା କର।
ଆପଣମାନେ ବି ଦେଖିବାକୁ ମିଳିବ ଯେ କି ବହୁତ ଜଲ୍ଦି, ମୋତେ ଲାଗୁଛି 10-11 ଦିନ ଭିତରେ ତାଙ୍କ ଭିଡ଼ିଓ ଆସିଯିବ।
यही नहीं, अभी और सुनिए।
ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ ତାଙ୍କ ଭିଡ଼ିଓ ଆସିଲା ପରେ।
ଭଲ ପାଇବା ଆଉ ସେଇ ପ୍ୟାର, ତୁମମାନଙ୍କ ଦୁଆ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି।
ଆପଣମାନଙ୍କୁ ତ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ କି 2 ଦିନ ତଳେ, ଯେ କି ବାବୁ ଭାଇ, ଯେ କି ବ୍ଲଗ୍ ଚ୍ୟାନେଲରେ ଜାଣିଥିବେ ଯେ କି ବାବୁ ଭାଇ ପ୍ରଡକ୍ସନ୍ ଯେ ଚ୍ୟାନେଲ୍ ତାଙ୍କର ଅଛି, ଯେ କି ତାଙ୍କ ବ୍ଲଗ୍ ଚ୍ୟାନେଲରେ ଯେ କି ଭିଡ଼ିଓ ଛାଡ଼ିଥିଲେ ଯେ କି ସେ ଅଣ୍ଟରେ ଗାଏ ଭୁବନେଶ୍ୱର ଯାଇଛନ୍ତି, ବୁଲୁଛନ୍ତି, ଯେ କି ସମସ୍ତେ ସେଲ୍ଫି ନେଉଥିଲେ। ମୁଁ ସେ ଭିଡ଼ିଓ ବି ଛାଡ଼ିଛି, ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିପାରିବେ ମୋର ପଛ ଭିଡ଼ିଓ। ଆଉ ତାଙ୍କ ନାଁରେ ତ ସବୁ ବହୁତ ସାରା ଭିଡ଼ିଓ ହେଇଥିଲା, ଆପଣମାନେ ସବୁ ଦେଖିଥିବେ, ୟୁଟ୍ୟୁବରେ ଭାଇରାଲ ହେଉଥିଲା। ଆଉ ସେ ଯାଇକି ସବୁ ଆସିକି କହିଛନ୍ତି ଯେ କି ମୋ ନାଁରେ ସବୁ ଯେଉଁ ଭିଡ଼ିଓ ହେଇଛି, ମୁଁ ତାଙ୍କୁ ବି ସବୁ ଦେଖିବି।
ସବୁ କଥାର ଉତ୍ତର ନେଇକି ଆସୁଛୁ ମୁଁ ବହୁତ ଶୀଘ୍ର।
ଜଲ୍ଦି ଯାଇକି ରୋଷ୍ଟ ଭିଡ଼ିଓ ନେଇକି ଆସିଛନ୍ତି, ଯେ କି ସେ କହିସାରିଛନ୍ତି। ଆଉ ଆପଣମାନେ ବି ଦେଖିବାକୁ ମିଳିବ ତାଙ୍କ ବ୍ଲଗ୍ ଚ୍ୟାନେଲରେ ବହୁତ ଜଲ୍ଦି ତାଙ୍କ ଭିଡ଼ିଓ, ଆଉ ଯାଇକି ସମସ୍ତଙ୍କ ହିସାବ କିତାବ।
ଗାଏ ଗୁଳି ମାରିକି ଫେରାର।
ଆଉ ଯାଇକି ବହୁତ ହାର୍ଡ଼ ହେବ ସେ ରୋଷ୍ଟ ମୋତେ ଲାଗୁଛି, ଯେ କି ସମସ୍ତଙ୍କ ଯାଇକି ବଦଲା ନେବେ ସେ ଆସିଛନ୍ତି। ଆଉ ଯେଉଁମାନେ ତାଙ୍କ ନାଁରେ ସବୁ ରୋଷ୍ଟ କରିଥିଲେ, ସେ ସବୁ ତ ଏବେ ତ ଲାଗୁଛି ମୋତେ ସବୁ କ'ଣ ହେବ ତାଙ୍କ ପରିସ୍ଥିତି। ଆଉ ଚାଲନ୍ତୁ, ଯେ କି ମୁଁ ଭିଡ଼ିଓ ତ ଆସିଗଲି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ, ତାଙ୍କ ଭିଡ଼ିଓ ଆଇଲା ପରେ ଦେଖିବେ କି ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, ଧନ୍ୟବାଦ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।